ମମ୍ମି, ଆପଣ କାହିଁକି ଝାଡ଼ୁ ମାରୁଥିଲେ? ପ୍ରିୟା ଆପଣଙ୍କୁ କହିଦେଇ ପାରିଥାନ୍ତେ, ନହେଲେ ମୁଁ ଆସିଲା ଯାଏଁ ଅପେକ୍ଷା କରିଥାନ୍ତେ। ଘରେ ଦି ଦି ଜଣ ବୋହୂ ଅଛନ୍ତି, ଆପଣଙ୍କୁ ଏସବୁ କରିବା କ'ଣ ଦରକାର ଥିଲା? ଆପଣଙ୍କୁ ଯଦି ଘର ଅସନା ଲାଗୁଥିଲା, ତାହେଲେ ଆପଣ କାହାକୁ ବି କହି ସଫା କରିଦେଇ ପାରିଥାନ୍ତେ, କାହିଁକି ନା ଆମକୁ କହିବା ପାଇଁ ଆପଣଙ୍କର ଅଧିକାର ଅଛି।
ମୋ ସାମ୍ନାରେ ଯୋଉ ସୁନୈନା ପାଟିରୁ କଥା ବାହାରୁ ନଥିଲା, ସିଏ ଆଜି ମୋତେ ଜବାବ ଦେଇ ଚୁପ୍ କରେଇଦେଲା। ଏତେ ସାହସ କୋଉଠୁ ପାଇଲା? କାହା ସାହସରେ ସିଏ ଆଜି ବଳିଆନ ହେଇଛି? ମୁଁ ତ ଭାବିଥିଲି ସିଏ ମୋତେ ସରି କହିବ ଆଉ ମୋ ହାତ ଧରି କାନ୍ଦି କାନ୍ଦି କହିବ, ମମି ମୋର ଭୁଲ ହେଇଯାଇଛି, ଏମିତି ଭୁଲ ଆଉ କେବେ ବି ହବନି। ବିବେକ ତା ଉପରେ ରାଗିବ, ଘର ଲୋକ ସମସ୍ତେ ତାକୁ ଗାଳି ଦେବେ। ହେଲେ ନା, ସେମିତି କିଛି ବି ହେଲାନି। ଓଲଟା ମୁଁ ତାକୁ ସରି କହିଲି। ତାର ଏତେ ସାହସ, ସେ ସମସ୍ତଙ୍କ ସାମ୍ନାରେ ବୁଲବୁଲ ଦେବୀ ଚୌଧୁରୀ କି ସରି କହିବା ପାଇଁ ବାଧ୍ୟ କରିଦେଲା। ସୁନୈନା ମନ୍ଦିରରୁ ଏମିତି କି ପାଠ ପଢିକି ଆସିଛି? ନାଇଁ, ତା ସାହସକୁ ମତେ ଭାଙ୍ଗିବାକୁ ପଡିବ, ମତେ ତାକୁ ବୁଦ୍ଧି ଶିଖେଇବାକୁ ପଡିବ।
ହେ ଭୋଳା ବାବା, ମୋତେ କ୍ଷମା କରିଦିଅ। ମୁଁ ଆଜି ପ୍ରଥମ ଥର ପାଇଁ ମମିଙ୍କ ମୁହଁରେ ଜବାବ ଦେଇଛି, ତାଙ୍କ ମନକୁ କଷ୍ଟ ଦେଇଛି। ହେଲେ ମୁଁ କେବେ ଭାବିନଥିଲି ଯୋଉ ମମିଙ୍କୁ ମୁଁ ମା ଭଳି ଭାବେ, ତାଙ୍କ ସାମ୍ନାରେ ମୋତେ ଏମିତି ଜବାବ ଦେବାକୁ ପଡ଼ିବ। ମମିଙ୍କ ମନକୁ ପରିବର୍ତ୍ତନ କରିବା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ତାଙ୍କୁ ସମ୍ମାନ ଦେଇ ଆସିଛି, ତାଙ୍କୁ ହୃଦୟରୁ ଶ୍ରଦ୍ଧା ଆଉ ଭଲ ପାଇବା ଦେଇଛି। କିନ୍ତୁ ସେ ଏସବୁକୁ ମୋ ଦୁର୍ବଳତା ବୋଲି ଭାବି ନେଇଛନ୍ତି। ହେଲେ ଆଉ ନୁହଁ, ମୁଁ ମୋ ପରିବାରକୁ ମୋ ଆଖି ସାମ୍ନାରେ ନଷ୍ଟ ହେଉଥିବାର ଆଉ ଦେଖିପାରିବିନି। ବିବେକ ବାବୁ ଆଉ ମୋ ସମ୍ପର୍କ ମଧ୍ୟରେ ମୁଁ ଆଉ ବାରମ୍ବାର ଦୂରତା ସୃଷ୍ଟି ହେବାକୁ ଦେବିନି। ଆଜି ପର୍ଯ୍ୟନ୍ତ ମୁଁ ଚୁପ୍ ଥିଲି, ହେଲେ ଏବେଠୁ ମୋତେ ଲଢ଼ିବାକୁ ହବ, ମୋ ପାଇଁ, ମୋ ପରିବାର ପାଇଁ ଆଉ ମୋ ବିବେକ ବାବୁଙ୍କ ପାଇଁ। ହେ ଭୋଳା ବାବା, ମୁଁ ଯଦି ଭୁଲ କରୁଥାଏ ତାହେଲେ ତମେ ମୋତେ ନିଶ୍ଚୟ ଦଣ୍ଡ ଦବ, ଆଉ ଯଦି ମୁଁ ଠିକ କରୁଥାଏ, ଠିକ ନିଷ୍ପତ୍ତି ନେଉଥାଏ, ତାହେଲେ ମୋତେ ଆହୁରି ଶକ୍ତି ଦିଅ, ଯେମିତି ମୁଁ ମମିଙ୍କୁ ତାଙ୍କ ଭୁଲ ଅନୁଭବ କରେଇ ପାରିବି ଆଉ ତାଙ୍କ ମନକୁ ବଦଳେଇ ପାରିବି, ଯେମିତି ସେ ମୋତେ ଆପଣେଇ ନେବେ।
ରାଧେ ରାଧେ ମା।
ଆପଣ, ମୁଁ ଜାଣିପାରିଲିନି।
ମୋ ସ୍ୱାମୀ ଦୟାସାଗର।
ଆସନ୍ତୁ, ଭିତରକୁ ଆସନ୍ତୁ। ଆସନ୍ତୁ।
ରାଧେ ରାଧେ।
ରାଧେ ରାଧେ।
ରାଧେ ରାଧେ।
ରାଧେ ରାଧେ।
ବୁଲବୁଲ, ଇଏ?
ମା, ଇଏ ହେଉଛନ୍ତି ସ୍ୱାମୀ ଦୟାସାଗର।
ସ୍ୱାମୀଜୀକୁ ତୁ ଡାକିଛୁ?
ମୁଁ? ନାଇଁ ମା, ମୁଁ ଭାବିଛି ଆପଣ ଡାକିଥିବେ।
ନା, ମୁଁ ତ ଡାକିନି।
ରାଧେ ରାଧେ।
ରାଧେ ରାଧେ।
ସ୍ୱାମୀଜୀ, ଆମ ଘରେ ଆପଣଙ୍କୁ କିଏ ଡାକିଛନ୍ତି?
ସ୍ୱାମୀଜୀଙ୍କୁ ମୁଁ ଡାକିଛି ଡାଡି।
ସୁନୟନା, ଆଜି ତ ସେମିତି କିଛି ପୂଜା ପର୍ବ ନାହିଁ, ହେଲେ ତୁ ସ୍ୱାମୀଜୀଙ୍କୁ କାହିଁକି ଡାକିଛୁ?
ଖୁଡ଼ି, ମୁଁ ମମିଙ୍କ ପାଇଁ ସ୍ୱାମୀଜୀଙ୍କୁ ଡାକିଛି। ସ୍ୱାମୀଜୀ ବହୁତ ଜ୍ଞାନୀ ଗୁଣୀ, ସେ ହାତ ରେଖା ଦେଖି ଆଗତ ଭବିଷ୍ୟତ ବିଷୟରେ କହିପାରନ୍ତି। ମୁଁ ତାଙ୍କୁ ଏଇଥିପାଇଁ ଡାକିଛି, ମମିଙ୍କର ଯେଉଁ ଗ୍ରହ ଦୋଷ ଚାଲିଛି, ସେ ତାଙ୍କ ହାତ ରେଖା ଦେଖି ପ୍ରତିକାର କହିବେ, ଯେମିତିକି ମମି ଆମ ସହିତ ସବୁବେଳେ ଭଲରେ ଆଉ ଖୁସିରେ ରହିବେ।
ଯଦି ଏସବୁ ମମିଙ୍କ ଭଲ ପାଇଁ ହେଉଛି, ତାହେଲେ ଏଥିରେ ମୋର କୌଣସି ଅବଜେକ୍ସନ ନାହିଁ। ସ୍ୱାମୀଜୀ, ଠିଆ ହେଲେ କାହିଁକି, ବସୁନାହାନ୍ତି? ବସନ୍ତୁ।
ବସନ୍ତୁ, ବସନ୍ତୁ ସ୍ୱାମୀଜୀ। ଆରେ ସୁନୟନା, ତୁ ଆଜି ଯୋଉ କାମ କଲୁ, ଏକଥା ମୋ ମନକୁ ଆସିଲାନି କାହିଁକି?
ଜେଜେମା, ତମ ବୟସ ଦିନକୁ ଦିନ ବଢୁଛି ନା କମୁଛି?
ଅପା, ତମେ ବି ବସ ଆଉ ସ୍ୱାମୀଜୀଙ୍କୁ ହାତ ଦେଖାଅ।
ମୁଁ କିଛି ଚାଲ ଚଲେଇବା ପୂର୍ବରୁ ସୁନୟନା ତା ଚାଲ ଚଲେଇ ମୋତେ ଅସୁବିଧାରେ ପକେଇ ଦଉଛି। ମୁଁ ବୁଝିପାରୁନି ସୁନୟନାକୁ ବୁଦ୍ଧି କିଏ ଦଉଛି। ଇଏ ପୁଣି କୋଉ ନୂଆ ନାଟକ?
ମମି, ଆପଣ ଛିଡ଼ା ହେଲେ କାହିଁକି? ଆପଣ ହାତ ଦେଖେଇ ସାରିଲା ପରେ ପା ମୁଁ ହାତ ଦେଖେଇବି। ବସନ୍ତୁ। ହଁ ହଁ,
ହାତ ଦେଖାନ୍ତୁ। ହେ କୃଷ୍ଣ, ନାଇଁ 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 ନାଇଁ, ଏସବୁ ଅସମ୍ଭବ।
କ'ଣ ହେଲା ସ୍ୱାମୀଜୀ?
କ'ଣ ହେଲା?
ଆପଣଙ୍କ ଘରର ବୋହୂ ମୋତେ କହିଛନ୍ତି ଇଏ ଏବେ ମୃତ୍ୟୁ ମୁହଁରୁ ନୂଆ ଜୀବନ ପାଇ ଫେରିଛନ୍ତି।
ହଁ ସ୍ୱାମୀଜୀ, ସୁନୟନା ଠିକ କହିଛି।
ହେଲେ ୟାଙ୍କ ରେଖାରେ ତ ସେମିତି କିଛି ଦଶା ନାହିଁ। ସବୁ ଗ୍ରହମାନେ ଶାନ୍ତ ଅଛନ୍ତି। ୟାଙ୍କ ଭଳି ଭାଗ୍ୟରେଖା ବହୁତ କମ୍ ଲୋକଙ୍କ ଭାଗ୍ୟରେ ଥାଏ। ୟାଙ୍କ ରେଖାରେ ମୃତ୍ୟୁ ଯୋଗ ତ ଏବେ ନଥିଲା।
ସ୍ୱାମୀଜୀ, ଆପଣ ଏ କ'ଣ କହିବାକୁ ଚାହୁଁଛନ୍ତି? ମୁଁ ମିଛ କହିଛି? ମୁଁ ମୋ ପରିବାର ଆଗରେ ମରିବାର ନାଟକ କରିଛି? ସମସ୍ତେ ସ୍ୱାମୀଜୀଙ୍କ କଥା ଶୁଣୁଛ ତ? ସ୍ୱାମୀଜୀ ମୋ ଉପରେ ମିଛ ଆରୋପ ଲଗାଉଛନ୍ତି। ମୁଁ କୁଆଡ଼େ ମିଛରେ ମରିଥିଲି। ତମମାନେ ତ ସବୁ ଦେଖିଛ ନା, ମୋ ପାଇଁ କୋକେଇ ବନ୍ଧା ହେଇଥିଲା, ମୋ ନାଁରେ ଖଇ କଉଡ଼ି ଛିଞ୍ଚା ହେଇଥିଲା। ଏସବୁର ପ୍ରମାଣ ବି ତମେ ମାନେ ମତେ କୋକେଇରେ ଶ୍ମଶାନ ନେବାକୁ ବାହାରିଥିଲ, ଆଉ ମୁଁ ହଠାତ୍ ବଞ୍ଚିଗଲି। ଆଉ ସ୍ୱାମୀଜୀ କହୁଛନ୍ତି ଏସବୁ ମୋର ନାଟକ ଥିଲା।
ମମି, ମମି,
ଆପଣ ଏସବୁ କେମିତି କହିପାରୁଛନ୍ତି ସ୍ୱାମୀଜୀ? ମୋ ଘର ଲୋକ କ'ଣ ଭୁଲ ଦେଖିଛନ୍ତି? ଆପଣ ଏମିତି କେମିତି କହିପାରୁଛନ୍ତି? କେମିତି?
ମମି, ଆପଣଙ୍କ ଦେହ ଭଲ ନାହିଁ, ଆଗେ ପାଣି ପିଇକି ଥଣ୍ଡା ହେଇଯାଆନ୍ତୁ। ମମି, ଆପଣ ସ୍ୱାମୀଜୀଙ୍କ କଥା ଶୁଣି ଏମିତି ରାଗିଲେ କାହିଁକି? ଆପଣଙ୍କ ରାଗ ଦେଖି ଯେମିତି ଲାଗୁଥିଲା ଆପଣଙ୍କ ଅସଲ ମୁଖା ଖୋଲି ଯାଇଛି। ଏଭଳି ରାଗ ସେଇମାନେ ରାଗନ୍ତି ଯାହା ମନରେ କିଛି ରାଜ ଲୁଚିକି ଥାଏ।
ନାଇଁ ନାଇଁ, ସେମିତି କିଛି କଥା ନାହିଁ। ମୁଁ ତ ରାଗିନି। କାଇଁ, କୋଉଠି ମୁଁ ରାଗିଛି?
ମମି, ଆପଣ ଅଯଥାରେ ସ୍ୱାମୀଜୀଙ୍କ କଥାରେ ରାଗିଲେ। ସ୍ୱାମୀଜୀ ତ କିଛି ଭୁଲ କହୁନାହାନ୍ତି। ଦେଖନ୍ତୁ, ଆପଣ ନୂଆ ଜୀବନ ପାଇଁ ଆମ ସମସ୍ତଙ୍କ ଆଗରେ ଛିଡ଼ା ହେଇଛନ୍ତି। ଆପଣଙ୍କ ହାତ ଦେଖି ସ୍ୱାମୀଜୀ ସେଇଆ ହିଁ କହିବାକୁ ଚାହୁଁଥିଲେ। ମମି, ଆପଣ ପାଣି କାହିଁକି ଥୋଇଦେଲେ? ପାଣି ପିଇ ଦିଅନ୍ତୁ ଆଉ ଟିକେ ଥଣ୍ଡା ହେଇଯାଆନ୍ତୁ।
ହଁ ମମି, ସୁନୟନା ଏକଦମ ଠିକ କହୁଛନ୍ତି। ତମେ ପାଣି ଟିକେ ପିଅ, ମୁଣ୍ଡ ଥଣ୍ଡା କର, ଟିକେ ରିଲାକ୍ସ ହୁଅ।
ଏ ସୁନୟନା ମୋ ବିବେକକୁ କି ଗଦ ଶୁଙ୍ଘେଇଛି କେଜାଣି? ସୁନୟନା କଥା ତାକୁ ଅମୃତ ଭଳି ଲାଗୁଛି। ଛାଡ଼, ମୋତେ ବି ଏମିତି ରାଗିବାର ନଥିଲା। ଆଉ ବେଶୀ ରାଗି ଯାଇଥିଲେ ମୁଁ ନିଜେ ନିଜେ ଧରା ପଡ଼ିଯାଇଥାନ୍ତି।
ସ୍ୱାମୀଜୀ, ପୂର୍ବରୁ ଯୋଉ ବିପଦ ଥିଲା ସେ ତ ଟଳି ଯାଇଛି, ଆଗକୁ ଆଉ କିଛି ବିପଦ ନାହିଁ ତ? ମମିଙ୍କ ପାଇଁ ଖାଲି ମୁଁ ନୁହଁ, ପୁରା ପରିବାର ମମିଙ୍କ ପାଇଁ ଚିନ୍ତାରେ ଅଛୁ।
ହଁ ସ୍ୱାମୀଜୀ, ଆପଣ ତା ହାତକୁ ଭଲରେ ଦେଖନ୍ତୁ। ଆଗକୁ ତା ଜୀବନରେ ଆଉ କିଛି ବିପଦ ନାହିଁ ତ?
ବୁଲବୁଲ ଦେବୀ, ଆଉ ଲେଟ୍ ନ କରି ସ୍ୱାମୀଜୀଙ୍କୁ ହାତ ଦେଖାଅ।
ହଁ ମମି, ବସନ୍ତୁ। ଆରେ ବା ସୁବ୍ରତ, ତୁ ତ ପୁରା ସ୍ୱାମୀଜୀଙ୍କ ପରି ଦେଖାଯାଉଛୁ। ଯାହା ବି କହ ସାଙ୍ଗ, ତତେ ଦେଖିଲେ କେହି ବି ଚିହ୍ନି ପାରିବେନି।
ଏ ଚିତ୍ରାଳୟ ଡ୍ରେସ୍କୁ ପ୍ରଶଂସା କରି କିଛି ବି ଲାଭ ନାହିଁ, ତୁ ମୋ ସ୍ୱାମୀଜୀଙ୍କ ଆକ୍ଟିଂକୁ ପ୍ରଶଂସା କରିବା ଦରକାର।
ଯେତେ ଯାହା ହେଲେ ବି ତୁ ଥିଏଟର ଆର୍ଟିଷ୍ଟ, ତୋର ଆକ୍ଟିଂରେ କେବେ ବି ଭୁଲ ହବନି।
ଓକେ, ମୁଁ ତ ମୋ ଚରିତ୍ର କ'ଣ ଜାଣିସାରିଛି, ହେଲେ ଷ୍ଟୋରି କ'ଣ, ଡାଇଲଗ୍ କ'ଣ ରହିବ?
ଓକେ ଶୁଣ, ଓକେ ବୁଝିଲୁ ତ?
ହୁଁ, ଏ ରୁଦ୍ରାକ୍ଷ ମାଳାକୁ ଧରନ୍ତୁ। ଅସମ୍ଭବ।
କ'ଣ ହେଲା ସ୍ୱାମୀଜୀ?
ସ୍ୱାମୀଜୀ, କ'ଣ ହେଲା?
ଅନର୍ଥ।
କ'ଣ ହେଲା ସ୍ୱାମୀଜୀ?
ଆଗାମୀ ଦିନରେ ବହୁତ ବଡ଼ ବିପଦ ଆସୁଥିବାର ମୁଁ ଦେଖିପାରୁଛି।
ମମିଙ୍କ ଜୀବନ ପ୍ରତି ବିପଦ ଆସିବାକୁ ଯାଉଛି? କୋଉ ବିପଦ?
ସେ ବିପଦ କ'ଣ ମୁଁ କହିପାରିବିନି, ହେଲେ ଏତିକି କହିପାରିବି ରାହୁଙ୍କର ପ୍ରକୋପ ଅଛି। କୌଣସି ବଡ଼ ରୋଗ ହେଇପାରେ, କୌଣସି ଦୁର୍ଘଟଣା ହେଇପାରେ, ଚୋରି ଡକାୟତି ବି ହେଇପାରେ। ଏହା ସତ୍ୟ।
ଇଏ ଆପଣ କ'ଣ କହୁଛନ୍ତି?
ସ୍ୱାମୀଜୀ, ଏସବୁରୁ ତ ନିଶ୍ଚୟ କିଛି ପ୍ରତିକାର ଥିବ ନା?
ଅବଶ୍ୟ ଗୋଟେ ପ୍ରତିକାର ଅଛି। କାଲି ସକାଳୁ ଆପଣଙ୍କ ଶାଶୁ ମାଙ୍କୁ ଖାଲି ପାଦରେ ଜଙ୍ଗଲ ଭିତରକୁ ଯିବାକୁ ପଡ଼ିବ। ଜଙ୍ଗଲର ମଝାମଝିରେ ଥିବା ଗୋଟେ ବହୁ ପୁରାତନ ବଟବୃକ୍ଷ ମୂଳରେ ରାଶି ତେଲର ଦୀପ ଜାଳିବାକୁ ପଡ଼ିବ। ଆଉ ସେ ବଟବୃକ୍ଷରେ ସିନ୍ଦୁର ଲଗେଇ 108 ଥର ଓମ୍ ନମଃ ଶିବାୟ ଜପିବାକୁ ପଡ଼ିବ। ଏହି ବିଧି ଦ୍ୱାରା ଆପଣଙ୍କ ଶାଶୁଙ୍କ ଉପରେ ଥିବା ରାହୁଦଶା ଖଣ୍ଡନ ହେବା ସହିତ ଶନି ଚଳନ ବି ବହୁତ ଭଲ ରହିବ, ଆଉ କୌଣସି ବାଧାବିଘ୍ନ ଉପୁଜିବନି।
ଆପଣ ଏସବୁ କ'ଣ କହୁଛନ୍ତି ସ୍ୱାମୀଜୀ? ଆରେ ଜଙ୍ଗଲ ଭିତରେ ବରଗଛ କୋଉଠୁ ମିଳିବ? ଆଉ ଖାଲି ପାଦରେ ମମି ଯାଇକି ବରଗଛ କୋଉଠୁ ଖୋଜିବେ? ନାଇଁ, ଇମ୍ପସିବଲ, ମୁଁ ଏସବୁକୁ ମାନିପାରିବିନି। ଦେଖନ୍ତୁ, ଯଦି କିଛି ସହଜ ପ୍ରତିକାର ଅଛି ତାହେଲେ କୁହନ୍ତୁ।
ନାଇଁ ବିବେକ ବାବୁ, ଆମକୁ ଏସବୁ ମାନିବାକୁ ପଡ଼ିବ। ମୁଁ ବି ଶୁଣିଛି ବରଗଛର ବହୁତ ମାହାତ୍ମ୍ୟ ଅଛି। ବରଗଛ ମୂଳେ ଦୀପ ଜାଳିଲେ ଗ୍ରହ ଶାନ୍ତି ହୁଏ। ମତେ ଲାଗୁଛି ମମି ଏବେ ଏ କଠିନ ପରୀକ୍ଷାରୁ ବଞ୍ଚିବା ପାଇଁ ସମସ୍ତଙ୍କ ସାମ୍ନାରେ ସବୁ ସତ ମାନିଯିବେ।
ମୁଁ ଜାଣିଛି ବିବେକ ମୋତେ ଏ ପରୀକ୍ଷା ଦେବା ପାଇଁ କେବେ ବି ଦବନି। ଠିକ୍ ଅଛି, ମୁଁ ମୋ ଗ୍ରହ ଦୋଷର ପ୍ରତିକାର ପାଇଁ ପ୍ରସ୍ତୁତ ଅଛି।
ନାଇଁ ମମି,
ଏହା କଲେ ଅବଶ୍ୟ ଫଳପ୍ରାପ୍ତି ହେବ। ମୁଁ ଏବେ ଆସୁଛି। ରାଧେ ରାଧେ।
ନାଇଁ ସୁନୈନା, ଦେଖ, ଏସବୁ କରିବା କିଛି ଦରକାର ନାହିଁ। ଏସବୁ କେବଳ ଫାଲତୁ କଥା। ମମି ଦେଖ, ତମେ ଏସବୁ କରିବନି। ଏସବୁ ଫାଲତୁ କାମ କରିବା କିଛି ଦରକାର ହିଁ ନାହିଁ। ଜଙ୍ଗଲ ମଝିରେ ଯାଇକି ବର ଗଛ ଖୋଜିବା ନିଜ ଜୀବନକୁ ବିପଦରେ ପକେଇବା ସହିତ ସମାନ। ପ୍ଲିଜ, ମୁଁ ସମସ୍ତଙ୍କୁ କହିଦଉଛି, ମମିଙ୍କୁ ଏମିତି କାମ ମୁଁ କେବେ ବି କରିବାକୁ ଦେବିନି। ସୁନୈନା, ତମେ ଏସବୁ କଥାକୁ ମାନୁଛ? ଆରେ ଆମେ ଜାଣି ଶୁଣିକି କେମିତି ମମିଙ୍କ ଜୀବନକୁ ବିପଦକୁ ଠେଲିଦେବା? ମୁଁ ଭାବିଥିଲି ସ୍ୱାମୀଜୀ କିଛି ଭଲ କଥା କହିବେ, କିଛି ଭଲ ଭଲ ସଜେସନ ଦେବେ। ଆଉ ତମେ ତ ଜାଣିଛ ମମି ଏପର୍ଯ୍ୟନ୍ତ କମ୍ପ୍ଲିଟଲି ଭଲ ହେଇନାହାନ୍ତି। ଆମେ ଜାଣି ଜାଣି କେମିତି ମମିଙ୍କ ଜୀବନକୁ ବିପଦକୁ ଠେଲିଦେବା?
ବିବେକ ବାବୁ, ମୁଁ ଏ ପ୍ଲାନ୍କୁ ମମିଙ୍କ ଜୀବନକୁ ବିପଦରେ ପକାଇବା ପାଇଁ କରିନଥିଲି, ତାଙ୍କ ମୁହଁରୁ ସତ ବାହାର କରିବା ପାଇଁ କରିଥିଲି। କିନ୍ତୁ ମୁଁ ଜାଣିନଥିଲି ମମି ପ୍ରତିକାର ପାଇଁ ରାଜି ହେଇଯିବେ ବୋଲି।
ନାଇଁ ବିବେକ, ବୁଲବୁଲକୁ ଏ ପ୍ରତିକାର କରିବାକୁ ପଡ଼ିବ। ଗ୍ରହ ଦୋଷକୁ ଶାନ୍ତି କରିବାକୁ ପଡ଼ିବ।
ମୋତେ ତ ସ୍ୱାମୀଜୀଙ୍କ କଥା ସବୁ ସତ ଲାଗୁଛି। ମୁଁ ତାଙ୍କ ଗଣନାକୁ ଅସ୍ୱୀକାର କରିପାରିବିନି।
ଦେଖ ବିବେକ, ସ୍ୱାମୀଜୀଙ୍କର କଥା ଅନୁସାରେ ବୁଲବୁଲ ଯଦି ତାର ପ୍ରତିକାର ନ କରେ, କାଲିକୁ ଯଦି ବୁଲବୁଲର ଜୀବନରେ କିଛି ଅଘଟଣ ଘଟିଯାଏ, ତାହେଲେ ଆମେମାନେ ଚାହିଁକି ବି କିଛି କରିପାରିବାନି।
ଏ ମା ବି ନା ବେଳେ ବେଳେ ଅସଲ ଶାଶୁର ରୂପ ଦେଖେଇ ଦିଅନ୍ତି।
ବିବେକ, ତୁ କ'ଣ ସୁନୈନା କଥା ଭୁଲିଗଲୁ? ଏ ଘରର ସୁଖ ଶାନ୍ତି ପାଇଁ ଦିନେ ସୁନୈନାକୁ କଠିନ ପରୀକ୍ଷା ଦେବାକୁ ପଡ଼ିଥିଲା। ଥରେ ନୁହେଁ ବିବେକ, ସୁନୈନା ଏମିତି ବାରମ୍ବାର କେତେ ପରୀକ୍ଷା ଦେଇଛି। ସେତେବେଳେ ଯେମିତି ସୁନୈନା ସହିତ ଗ୍ରହ ଦଶା ଜଡ଼ିତ ଥିଲା, ଆଜି ବି ଠିକ୍ ସେମିତି ବୁଲବୁଲ ଦେବୀଙ୍କ ସହିତ ଗ୍ରହ ଦଶା ଜଡ଼ିତ ଅଛି। ଆଉ ଏ ପ୍ରତିକାର ବୁଲବୁଲ ଦେବୀଙ୍କୁ କରିବାକୁ ପଡ଼ିବ।
ଚୌଧୁରୀ ବାବୁ ମୋ ସ୍ୱାମୀ ନା ଶତ୍ରୁ? ଯେତେବେଳେ ଦେଖ ମୋତେ ବିପଦକୁ ଠେଲି ଦଉଛନ୍ତି।
ମୁଁ କିଛି ବୁଝିପାରୁନି ଡ୍ୟାଡ୍, ମମିଙ୍କର ଦେହ ଭଲ ନାହିଁ, ତାପରେ ସେ ଏମିତି କଣ୍ଡିସନରେ ଜଙ୍ଗଲକୁ କେମିତି ଯିବେ?
ହଁ, ବିବେକ ବାବା, ତୁ ମୋ ପାଇଁ ଚିନ୍ତା କରନି। ମୋ ସ୍ୱାମୀଜୀଙ୍କ କଥା ମାନି ସେ ଯାହା କହିଛନ୍ତି ମୁଁ ପାଳନ କରିବି।
ନାଇଁ ମମି, ତମକୁ ମୁଁ ଏକା ସେ ଜଙ୍ଗଲ ଭିତରକୁ ଯିବାକୁ ଦେବିନି। ତମ ସହିତ ମୁଁ ବି ଯିବି।
ତୁ ଯିବୁ?
ହଁ ଜେଜେମା, ମୁଁ ବି ଯିବି।
ହେଲେ ବିବେକ, ତୋର କାଲି ଫରେନ୍ କ୍ଲାଏଣ୍ଟଙ୍କ ସହିତ ମିଟିଂ ଅଛି।
ବିକାଶ ଭାଇ, ସେସବୁ ପରେ, ଆଗ ମୋ ପାଇଁ ହେଉଛନ୍ତି ମମି। ଆରେ ସେ ମିଟିଂ ତମେ ଆଟେଣ୍ଡ କରିପାରିବ କାଲି, କିନ୍ତୁ ମମିଙ୍କ ସହିତ ମୁଁ ଜଙ୍ଗଲକୁ ଯିବି।
ମୁଁ ମମିଙ୍କୁ ବି ଜଙ୍ଗଲକୁ ପଠେଇବାକୁ ଚାହୁଁନଥିଲି। ଏବେ ବିବେକ ବାବୁ ବି ତାଙ୍କ ସହିତ ଯିବାକୁ ବାହାରିଲେଣି। ହେ ଭୋଳା ବାବା, ମୁଁ ଏବେ କ'ଣ କରିବି? ପ୍ଲିଜ୍ ମୋତେ କିଛି ରାସ୍ତା ଦେଖାଅ ପ୍ରଭୁ। ମୁଁ ଜାଣି ଶୁଣି ମମି ଆଉ ବିବେକ ବାବୁଙ୍କ ଜୀବନକୁ ଏମିତି ବିପଦରେ ପକେଇବାକୁ ଚାହୁଁନି।
ଅପା, ଏସବୁ ନିଅ, ଭୋଗ ଲଗେଇଦେବ।
ହଁ।
ଏ ସୁବ୍ରତ ଫୋନ୍ କାହିଁକି ଉଠଉନି? ତା ସହିତ କଥା ହେଇଗଲେ କିଛି ଗୋଟେ ବାହାନା କରି ମୁଁ ବିବେକ ବାବୁ ଆଉ ମମିଙ୍କୁ ଅଟକେଇ ହୁଅନ୍ତା। କାହିଁକି ନା ସମସ୍ତେ ସୁବ୍ରତକୁ ସ୍ୱାମୀଜୀ ବୋଲି ମାନି ନେଇଛନ୍ତି, ତା କଥାକୁ କେହି ବି ଟାଳି ପାରିବେନି। ହେ ଭୋଳା ବାବା, ମୁଁ ଏବେ କ'ଣ କରିବି?
ବିବେକ, ବିବେକ, କ'ଣ ହେଲା ବାବା?
ବିବେକ ବାବୁ, ତମର କ'ଣ ହେଇଛି?
କିଛି ନାହିଁ, ଏମିତି ହଠାତ୍ ପେଟଟା କାହିଁ ଜୋରରେ ପେନ୍ ହେଉଛି।
ଲାଗୁଛି ଆସିଡିଟି ହେଇଯାଇଛି କି କ'ଣ।
ବିବେକ, ଏ ଅବସ୍ଥାରେ ତୁ ଅପାଙ୍କ ସହିତ ଜଙ୍ଗଲକୁ କେମିତି ଯିବୁ?
ହଁ ବିବେକ, ତୋତେ ଏବେ ଆରାମ ଦରକାର। ତୁ ମୋ ପାଇଁ ବ୍ୟସ୍ତ ହନି। ମୁଁ ଏକା ଜଙ୍ଗଲ ଭିତରକୁ ଯାଇ ପୂଜା ସାରି ଭଲରେ ଭଲରେ ଘରକୁ ଫେରି ଆସିବି।
ହଁ ବିବେକ, ବୁଲବୁଲ ଠିକ କଥା କହୁଛି।
ନାଇଁ ଜେଜେମା, ମୁଁ ମମିକୁ ଏକା ଜମା ବି ଜଙ୍ଗଲକୁ ଯିବାକୁ ଦେବିନି। ମୁଁ ମମିଙ୍କ ସହିତ ଯେମିତି ହେଲେ ବି ଯିବି। ଚାଲ ଚାଲ ମମି।
ନାଇଁ ବିବେକ, ତୁ ଏ ଅବସ୍ଥାରେ ମୋ ସାଙ୍ଗରେ କେମିତି ଯିବୁ? ମୋ କଥା ମାନ, ତୁ ଏବେ ରେଷ୍ଟ ନେ। ମୋ ସାଙ୍ଗରେ ସୁନୈନା ଚାଲିଯିବ, କାହିଁକି ନା ଜଙ୍ଗଲ ଭିତରେ ବରଗଛ କୋଉଠି ଅଛି ସିଏ ଜାଣିଛି। ସୁନୈନା ମୋ ସାଙ୍ଗରେ ଗଲେ ଭଲରେ ଭଲରେ ପୂଜା ହେଇଯିବ। ହଁ ନା ସୁନୈନା?
ହଁ ସୁନୈନା, ତୁ ବୁଲବୁଲ ସହିତ ଯା।
ସୁନୈନା, ତମେ ମମିଙ୍କ କେୟାର ନେଇପାରିବ ନା?
ସୁବ୍ରତ ଫୋନ୍ ଉଠଉନି, ଆଉ ଏ ଅବସ୍ଥାରେ ବିବେକ ବାବୁଙ୍କୁ ମୁଁ ମମିଙ୍କ ସହିତ ଯିବାକୁ ଦେଇପାରିବିନି। ବୋଧେ ଏସବୁ ଭୋଳା ବାବାଙ୍କ ଇଚ୍ଛା, ମୋତେ ହିଁ ମମିଙ୍କ ସହିତ ଯିବାକୁ ପଡ଼ିବ। ହଁ ବିବେକ ବାବୁ, ମୁଁ ମମିଙ୍କ ସହିତ ଯିବି ଆଉ ତାଙ୍କ କେୟାର ବି ନେବି।
ତାହେଲେ ଆଉ ଡେରି ନ କରି ଶୀଘ୍ର ବାହାରି ଯାଅ, ସନ୍ଧ୍ୟା ପୂର୍ବରୁ ଫେରି ଆସିବ।
ହଁ ମା। ବିବେକ, ତୁ ଯାଇକି ରୁମ୍ରେ ରେଷ୍ଟ ନେ।
ହଁ ମମି। ସୁନୈନା, ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ମୋତେ କଲ୍ କରିକି ଜଣେଇବ।
ବିବେକ ବାବୁ, ତମେ ଜମା ବି ଚିନ୍ତା କରନି, ନିଜ କେୟାର ନିଅ। ମମି, ଆମେ ଏବେ ବାହାରିବା?
ହଁ ସୁନୈନା। ଏ ସୁଯୋଗକୁ ମୁଁ ହାତଛଡ଼ା କରିବାକୁ ଚାହୁଁନି। ଆଜି ଜଙ୍ଗଲରେ ସୁନୈନାର ହବ ରାମ ନାମ ସତ୍ୟ ହେ। ଏ ବୁଲବୁଲ ଦେବୀ ସହିତ ପଙ୍ଗା ନେବାର ପରିଣାମ ସେ ଆଜି ଆଖି ସାମ୍ନାରେ ଦେଖିବ, ଆଉ ଦୁନିଆ ଜାଣିବ ସୁନୈନାକୁ ବାଘ ଖାଇଯାଇଛି। ନା ନା, ବାଘ ନୁହଁ, ବାଘୁଣୀ। କାହିଁକି ନା ଏ ବୁଲବୁଲ ଦେବୀ ଚୌଧୁରୀ ଗୋଟେ ବାଘୁଣୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।